ମୋ ନାଁ ହେଉଛି ଚନ୍ଦ୍ରଶେଖର ରାଉତ। ମୁଁ ବଜରଙ୍ଗ ଦଳ ଜିଲ୍ଲା ବଳ ଉପାସନା କେନ୍ଦ୍ର ପ୍ରମୁଖ ଅଛି ଜିଲ୍ଲା। ଆକ୍ଚୁଆଲି ଆପଣ ଦେଖୁଥିବେ, ଛତାବର ଟୁ ଟୁୱାର୍ଡ଼ସ୍ ନୀଳକ ପର୍ଯ୍ୟନ୍ତ ଏବଂ ଛତାବର ଟୁ ଟୁୱାର୍ଡ଼ସ୍ ବଳିଘାଇ ପର୍ଯ୍ୟନ୍ତ ଯେଉଁ R&B ପୂର୍ତ୍ତ ବିଭାଗ ରାସ୍ତା କରିଛନ୍ତି, ସେଠି କିଛି ଲୋକ ତାପରେ ଡ୍ରେନେଜ୍ ବ୍ୟବସ୍ଥା ନ କରିକି ସେ କାର୍ଯ୍ୟ କରିଗଲେ, ଯାହାଫଳରେ ଅନେକ ଚାଷୀ ଘର ଦ୍ୱାର ମଧ୍ୟ ଚାଷ ପାଣି ପଶିଗଲା। ଏହାକୁ ନେଇକି ଜିଲ୍ଲାପାଳ ମହୋଦୟ, ଭଦ୍ରକ ଜିଲ୍ଲାପାଳ ମହୋଦୟଙ୍କୁ ମୋର ଫୋନ୍ ମାଧ୍ୟମରେ ସେ କୋଅର୍ଡ଼ିନେଟର ହେବା ଦ୍ୱାରା ସେ ମଧ୍ୟ R&Bର ଏସିଙ୍କୁ କୋଅର୍ଡ଼ିନେସନ୍ କଲେ। କୋଅର୍ଡ଼ିନେସନ୍ ପରେ ପୋଲିସ ବିଭାଗ ମାଧ୍ୟମରେ ଆଜି ଇଏ ମଧ୍ୟ ପାଣି ନିଷ୍କାସନ ହେଇଛି। ଏକୁ ବହୁ ଲୋକ ଅଛନ୍ତି ଯେଉଁଟାକି ନିଜେ ସରକାରୀ ଜାଗାରେ ବି ମଧ୍ୟ ମାଟି ପକାଇକି ଅବରୋଧ କରିଥିଲେ। ଏତଦ୍ ବ୍ୟତୀତ ଏମାନେ ବହୁତ ଜୋର ଜବରଦଖଲ କରିକି ରହିଥିଲେ। ସେମାନଙ୍କୁ ଯାହା ହଉ ଜିଲ୍ଲାପାଳଙ୍କ, ଭଦ୍ରକ ଜିଲ୍ଲାପାଳଙ୍କୁ ଅନେକ ଅନେକ ସ୍ୱାଗତ। ମୋ ପାଖରେ ସାଧୁବାକ୍ୟ ନାହିଁ, ତେଣୁ ମୁଁ ତାଙ୍କୁ ବହୁତ ସ୍ୱାଗତ କରୁଛି। ତେଣୁ ଏଭଳି ଭାବରେ ଯେଉଁ ମାନେ ପାଣି ନିଷ୍କାସନ ହେଉନଥିଲା, ତାକୁ ଜିଲ୍ଲାପାଳଙ୍କ ମାଧ୍ୟମରେ ଯେଉଁ ହେଲା, ତାଙ୍କୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ। ମୋର କହିବାର ଉଦ୍ଦେଶ୍ୟ, ସମାଜର ଅନେକ ମଧ୍ୟ ନେତା ମନ୍ତ୍ରୀ ହେବା ପାଇଁ ସମସ୍ତେ ଲାଗି ପଡ଼ିଛନ୍ତି, କିନ୍ତୁ ବାସ୍ତବିକ ସମାଜରେ ଯେଉଁଟା ସୋସିଆଲ ଅପଲିଫ୍ଟମେଣ୍ଟ ହେବା ଦରକାର, ସମାଜର ଉତ୍ଥାନ ହେବା କଥା, ସେ ସମୟରେ ରହୁନାହାନ୍ତି। କାହିଁକି? ସେମାନେ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ କେଉଁଠୁ ଅର୍ଥ ମିଳିବ ସେଥିପାଇଁ ସେ ଲାଗି ରହିଛନ୍ତି। କିନ୍ତୁ ଚନ୍ଦ୍ରଶେଖର ରାଉତ ଦୀର୍ଘ ଦିନ ଧରି ସମାଜରେ ତା ନିଜର ବ୍ୟକ୍ତିଗତ ସ୍ୱାର୍ଥ ଛାଡ଼ି ନିଜର ସ୍ୱାର୍ଥକୁ ସମ୍ପୂର୍ଣ୍ଣ ସମାଜ ପାଇଁ ସମର୍ପଣ କରିଦେଇଛି। ଯେଉଁଠି ସମାଜର ସ୍ୱାର୍ଥ ଆସେ, ଚନ୍ଦ୍ରଶେଖର ରାଉତ କେଉଁଠି ରହିପାରେନି, ସେ ନିଶ୍ଚିତ ଭାବରେ ସେଠି ଠିଆ ହେଇଥାଏ। ତେଣୁ ମୁଁ ଏତିକି କହି ମୋର ଆଗାମୀ ଦିନରେ ଇଏ ଜିନିଷ ନିଶ୍ଚିତ ପ୍ରିକସନ୍ ହେଲା। ଏହାର ମଧ୍ୟ ଟୋଟାଲ ଡ୍ରେନେଜିଂ ବ୍ୟବସ୍ଥା ବି ମଧ୍ୟ ହେଇଛି। ପୂର୍ତ୍ତ ବିଭାଗ ମଧ୍ୟ କହିଛି ଯେ ଯଦି ଆବଶ୍ୟକ ପଡ଼େ, ଆମେ ଆଗକୁ ୱାଲ୍ ବାଉଣ୍ଡରୀ କରିକି ଡ୍ରେନେଜ୍ ବ୍ୟବସ୍ଥା କଲା ପରେ ତାପରେ ଆମେ ରାସ୍ତା କାମ ନିର୍ମାଣ କରିବୁ। ଏହା ହିଁ ଲୋକ ଜନସାଧାରଣ ମଧ୍ୟ ଦାବି ରହିଛି। ତେଣୁ ମୁଁ ଏତିକି।